Sanjeev Kumar Behera, assistant fire officer, Cuttack. ଦେଖନ୍ତୁ, ପୋଲିସଙ୍କ କହିବା ଅନୁଯାୟୀ ଯାହା ସେ ଆଶା କରିଥିଲେ ତାଠୁ ବହୁତ ଅଧିକା ଯେଉଁ ଖେଳପ୍ରେମୀ ଆସି ଆଜି ଜମା ହେଇଥିଲେ। ଫଳରେ ଯେଉଁ ବ୍ୟାରିକେଡ଼ ତ ଯେଉଁମାନେ ଥିଲେ, ତା ଛଡ଼ା ବାହାରେ ବି ବହୁତ ଲୋକ ହେଇଯାଇଥିଲେ ଅସମ୍ଭାଳ ଭିଡ଼ ଯୋଗୁଁ। ଯେଉଁମାନେ ରାତିରୁ ଆସିକି ଜଗିଥିଲେ, ପ୍ରାୟ 11ଟା 11:30 ବେଳକୁ ଯେଉଁ ଖରା, ଅତ୍ୟଧିକ ଖରା ହେବାରୁ ସେମାନେ ବହୁତ 7-8 ଜଣ ଲୋକ ସବୁ ଯେତେବେଳେ ବେହୋସ ହେଲେ, ତାଙ୍କର ସମସ୍ତଙ୍କ ପୋଲିସ ତରଫରୁ, ପ୍ରଶାସନ ତରଫରୁ ୱାଟର ସ୍ପ୍ରିଙ୍କଲିଂ କରିବା ପାଇଁ ଆମକୁ ଆସିକି ରିକ୍ୱେଷ୍ଟ କରିଥିଲେ। ଆମେ ଆମର ଉପରସ୍ଥ ଅଫିସରଙ୍କଠୁ, ଆମର ରେଞ୍ଜ ଫାୟାର ଅଫିସରଙ୍କଠୁ ପରମିସନ୍ ଆଣି ଆମର ଦୁଇ ଗୋଟି ୱାଟର ମିଷ୍ଟ ୟୁନିଟ୍ ସାହାଯ୍ୟରେ ଲୋକମାନେ କଣ୍ଟିନ୍ୟୁ ସ୍ପ୍ରେ କରିଥିଲୁ। ଏବେ ବର୍ତ୍ତମାନ ବି ସ୍ପ୍ରେ ଚାଲିଛି। ଗୋଟେ ଆମର ଏପଟ ଯେଉଁଟା ଏଇ ଯେଉଁ ବକ୍ସ ଲେଡ଼ିସ୍ ପାଇଁ ଏପଟେ, ଏପଟେ ଜେଣ୍ଟସ୍ ପାଇଁ ଅଛି। ଏଇ ପାଖରେ ଯେହେତୁ ଅତ୍ୟଧିକ ଗହଳି ରହୁଛି, କିଛି ଅନୱାଣ୍ଟେଡ଼ ସିଚୁଏସନ୍ କିଛି ନ ହେଉ, ସେଥିପାଇଁ ଆମର କଣ୍ଟିନ୍ୟୁ ସ୍ପ୍ରେ ରହିଛି, ଯାହାଫଳରେ ଲୋକମାନେ ବି ବହୁତ, ସେଇଟା ଆମେ ଭାବୁଛୁ ଲୋକମାନେ ବହୁତ କାମରେ ଆସିଛି, ଯାହାଫଳରେ ଆଉ ସେମିତି କିଛି ପରିସ୍ଥିତି ନ ହେବା ପାଇଁ ଆମର ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ଆମର କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରସ୍ତୁତ ଅଛନ୍ତି। ନା, ଯେଉଁମାନେ ସେ ସମୟରେ ଯେଉଁ ବେହୋସ ହେଇଥିଲେ 4-5 ଜଣ, ସେ ସମୟରେ ସାଙ୍ଗେ ସାଙ୍ଗେ ତାକୁ ପାଣି ପିଇବାକୁ ଦେଇଥିଲୁ ଆଉ ୱାଟର ଯେଉଁ ସ୍ପ୍ରେ କରିକି ବାକି ଯେଉଁମାନେ ସବୁ ଖରାରେ ଠିଆ ହେଇଥିଲେ ସେମାନେ କେମିତି ଆଉ ଏମିତି ପରିସ୍ଥିତି ନ ଆସୁ, ସେଥିପାଇଁ ଆମର କର୍ମଚାରୀମାନେ ପୁରା ଦିନସାରା ଆଜି ପରିଶ୍ରମ କରି ପ୍ରସ୍ତୁତ ଭାବରେ ରହିଛନ୍ତି। 9 ତାରିଖ ପାଇଁ ତ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆଜି ତ ଏଇ ଅଳ୍ପ ମାତ୍ରାରେ ଯେହେତୁ ଟିକଟ ଏଇ କେବଳ କାଉଣ୍ଟର ପାଇଁ, ସେଥିପାଇଁ ସମଗ୍ର ଫିଲ୍ଡ ରହିଲା, ପୁରା ଟୋଟାଲି ଗ୍ୟାଲେରୀ, ପାର୍କିଂ ପ୍ଲେସ୍ ସମସ୍ତଙ୍କ ପାଇଁ ଆମର ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।